ଯାହା କହିଛନ୍ତି।
କ'ଣ ହେଲା?
ବ୍ରହ୍ମା ତାଙ୍କ ଝିଅଙ୍କ ପାଖରେ ଶୋଇଛନ୍ତି ବୋଲି ଷ୍ଟେଟମେଣ୍ଟ ସେ ନିଜେ ଦେଇଛନ୍ତି।
କିଏ ଷ୍ଟେଟମେଣ୍ଟ ଦେଇଛି?
ପ୍ରତାପ ରଥ, ହେତୁବାଦୀ ପ୍ରତାପ ରଥ।
ପ୍ରତାପ ରଥ କ'ଣ ଯାଇକି ଦେଖିଥିଲା ତା ଘରେ? ବ୍ରହ୍ମାଙ୍କ ପାଖକୁ ଯାଇଥିଲେ ନା କ'ଣ ସ୍ୱର୍ଗକୁ? ପ୍ରତାପ ରଥ ବ୍ରହ୍ମାଙ୍କ ପାଖକୁ କ'ଣ ସ୍ୱର୍ଗକୁ ଯାଇକି ଦେଖିଥିଲା ଯେ ମାନେ ବ୍ରହ୍ମା ତାଙ୍କ ଝିଅଙ୍କ ସହିତ ଅନଅଥରାଇଜ ଇଲିଗାଲ ରିଲେସନସିପ୍? ଏଗୁଡ଼ା ସବୁ ପାଗଳାମି, ଏଗୁଡ଼ା ସବୁ ପାଗଳଙ୍କ ଭଳି ପ୍ରଳାପ। ଏସବୁ ଜିନିଷ ଏମାନେ ସବୁ ଯେଉଁ ମାନେ ହିନ୍ଦୁ ଧର୍ମର ଅପପ୍ରଚାର କରାହେଉଛି ଏମାନଙ୍କ ମାଧ୍ୟମରେ। ଆରେ ତମେ ମାନେ ରଥ ମାନେ ସେ କ'ଣ ବ୍ରାହ୍ମୀଣ ନା କ'ଣ ନା କନଭର୍ଟେଡ଼ କିଛି ମୁଁ ତ ଜାଣିନି। କ'ଣ ତାଙ୍କ ରିଲିଜନ୍ କ'ଣ?
ହେଇଥିବ।
ମେ ବି ଯାହା ବି ହେଇଥାଉ, ବଟ୍ ସିଏ ଏନି ରିଲିଜନ୍ ବି ହେଇଥାଉ, ଆମେ କୌଣସି ଗୋଟେ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ତାର ମାନେ କମ୍ପ୍ଲିଟଲି ତା ଉପରେ ଗୋଟେ ମାନେ ଲଜିକ୍ ଥିବା ଦରକାର ଏବଂ ତା ଉପରେ ଗୋଟେ ଆନାଲିସିସ୍ ଥିବା ଦରକାର। ଆଉ ବିନା ଆନାଲିସିସ୍ ପ୍ରତାପ ରଥ ଯଦି ଯାଇଥାନ୍ତା ସ୍ୱର୍ଗକୁ, ଏଠି ବ୍ରହ୍ମାଙ୍କ ଘରକୁ ଯାଇଥାନ୍ତା, ମୋବାଇଲରେ ଭିଡ଼ିଓ କରିଥାନ୍ତା ଏବଂ ସେ କହିଥାନ୍ତେ, ନାଇଁ ଦେଖନ୍ତୁ, ବ୍ରହ୍ମା ତ ହେଲେ ବ୍ରହ୍ମଚାରୀ, ବ୍ରହ୍ମା କହିଲେ ଆଜୀବନ ବ୍ରହ୍ମଚାରୀ, ବ୍ରହ୍ମା ହେଲେ ମାନେ ପରମ ପିତା ଆମେ ବ୍ରହ୍ମା କହୁଛେ, ଯେଉଁଟାକି ୟୁନିଭର୍ସ, ବ୍ରହ୍ମାଣ୍ଡ। ଆଉ ସାଇନ୍ସ ହିସାବରେ ବ୍ରହ୍ମାଙ୍କୁ ବ୍ରହ୍ମାଣ୍ଡ କୁହାଯାଏ, ମାନେ ଗୋଟେ ବ୍ରହ୍ମାଣ୍ଡୀୟ ଉର୍ଜାକୁ ବ୍ରହ୍ମାଙ୍କ ସହିତ ତୁଳନା କରାଯାଇଛି ହିନ୍ଦୁ ମାଇଥୋଲୋଜି ଅନୁସାରେ। ଆଉ ପ୍ରତାପ ରଥ ସେ ଜାଗାରେ କହିଦେବେ ବ୍ରହ୍ମାଙ୍କର ଝିଅ କେଉଁଠୁ ଆସିଲା, ମାନେ ତାଙ୍କ ସହିତ ତାଙ୍କର ଝିଅଙ୍କ ସହିତ, ଏଗୁଡ଼ା ସବୁ ମାନେ ପାଗଳର ପ୍ରଳାପ ଛଡ଼ା ମୁଁ କାହିଁ ଭାବୁଛି ଏଗୁଡ଼ା କିଛି ଏ ଷ୍ଟେଟମେଣ୍ଟର କିଛି ଭ୍ୟାଲୁଲେସ୍ ହେଲା।
ଏଭଳିଆ ଲୋକ କ'ଣ କୁହାଯିବ ସମାଜରେ?
ଏଭଳିଆ ଲୋକଙ୍କୁ ପାଗଳ କୁହାଯିବ, ଆଉ କ'ଣ କୁହାଯିବ?
ଆଉ ଗୋଟେ କଥା ବି କହିଛନ୍ତି, ସେ ହିନ୍ଦୁ ଧର୍ମର ଲେଡ଼ିଜ୍ ମାନେ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି, ସବୁ ପିନ୍ଧିବେ।
ତାଙ୍କୁ କ'ଣ ଅସୁବିଧା ହେଉଛି? ହିନ୍ଦୁ ଧର୍ମର ଲେଡ଼ିଜ୍ ଯଦି ଶଙ୍ଖା ସିନ୍ଦୁର, ଚୁଡ଼ି, ଅଳତା ପିନ୍ଧିଲେ ତ ତାଙ୍କୁ ପ୍ରତାପ ରଥର what is the problem with Pratap Rath? ଯେତେବେଳେ ହିନ୍ଦୁ ଧର୍ମର ଲେଡ଼ିଜ୍ ମାନେ ତା ଦୁଆର ମାଡ଼ି ଯାଇ ଶତାଧିକ ଲେଡ଼ି ମାନେ ପିଟିବେ, ସେତେବେଳକୁ ଏଇସବୁ ଅଯଥା ଫାଲତୁ ଫାଲତୁ ଷ୍ଟେଟମେଣ୍ଟ ଦେଲା ପରେ କୌଣସି ରିଲିଜିଅନ୍ ଉପରେ ବେସ୍ କରିକି ଯଦି ହିନ୍ଦୁ ଧର୍ମର ଶତାଧିକ ମହିଳା ସ୍ୱେଚ୍ଛାସେବୀ ମାନେ ଯାଇ ପିଟିବେ, ତା ଘର ଘେରାଉ କରିବେ।
ସେ ଯୋଉ ଗଣମାଧ୍ୟମ ସାମ୍ନାକୁ ଆସିକି ଏମିତି ଯୋଉ ବିବାଦୀୟ ମନ୍ତବ୍ୟ ଦଉଛନ୍ତି, ଆପଣଙ୍କ ହିସାବରେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେବା ଦରକାର କି?
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାଙ୍କ ଏଗେନଷ୍ଟରେ କେସ୍ ଫାଇଲ୍ ହେବା ଦରକାର। ଏ ଯେଉଁ ହିନ୍ଦୁ ଧର୍ମ ବିଶ୍ୱ ପରିଷଦ ହଉ କି ଆମର ଯେଉଁ ହିନ୍ଦୁ ସଂଗଠନ ସବୁ ଅଛି, ଏମାନେ ତାଙ୍କ ନାଁରେ ଗୋଟେ କେସ୍ ଫାଇଲ୍ କରିବା ଦରକାର ହାଇକୋର୍ଟରେ ଯେ ଏମାନେ ଏମିତି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ବିନା ତଥ୍ୟ ପ୍ରମାଣରେ। କୌଣସି ତଥ୍ୟ ପ୍ରମାଣ ନଥାଇ କୌଣସି ହିନ୍ଦୁ ଧର୍ମର କୌଣସି ଗୋଟେ ରିଲିଜିଅନ୍ ପାର୍ଟକୁ ଯଦି ବଦନାମ କରାହେଉଛି, ଯଦି ତାର ବ୍ରହ୍ମାଙ୍କ ଯଦି ସେ ଯାଇଥାନ୍ତେ, ମୋବାଇଲରେ ଭିଡ଼ିଓ ସୁଟ୍ କରିଥାନ୍ତେ, ବ୍ରହ୍ମାଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତେ ଏବଂ ଜାଣିଥାନ୍ତେ ବ୍ରହ୍ମାଙ୍କ ସହିତ ତାଙ୍କ ଝିଅଙ୍କର ଇଲିଗାଲ ରିଲେସନ୍ ଅଛି, କ'ଣ ତଥ୍ୟ ଅଛି ତାଙ୍କ ପାଖରେ, ସେମିତି ଷ୍ଟେଟମେଣ୍ଟ ଦେବେ? ତେଣୁ ଡେଫିନେଟଲି ଏଇଟା ଗୋଟେ ତାଙ୍କ ନାଁରେ କେସ୍ ହେବା କଥା। ହିନ୍ଦୁ ଧାର୍ମିକ ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କ ନାଁରେ କେସ୍ ଫାଇଲ୍ କରାଯିବା କଥା। ହେବ ମଧ୍ୟ, କିଛି ଅସୁବିଧା ନାହିଁ, କ୍ରିମିନାଲ କେସ୍ ବି ହେବ।
ଧନ୍ୟବାଦ।